ଚୋରଦା କାଳୀମେଳଣ ପଡ଼ିଆଠାରେ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଓ ସନ୍ଥସମ୍ମିଳନୀର ବ୍ୟାପକ ପ୍ରସ୍ତୁତି ନିମନ୍ତେ ମେଳଣ ପଡ଼ିଆଠାରେ ଏକ କାର୍ଯ୍ୟାଳୟ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସଭାରେ ସମସ୍ତ କାର୍ଯ୍ୟକର୍ତ୍ତା ଓ କ୍ଷେତ୍ରୀୟ ସଂଗଠନ ଓ ଶ୍ରଦ୍ଧାଳୁମାନଙ୍କୁ ନେଇ ଏକ ଚୂଡ଼ାନ୍ତ ପ୍ରସ୍ତୁତି ସଭା ମହୋତ୍ସବ କମିଟିର ମୁଖ୍ୟ ସଂଯୋଜକ ବିବେକାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମାର୍ଗଦର୍ଶକ ସ୍ୱାମୀ ଉଦୟ ପର୍ବତ ମହାରାଜ, ବ୍ୟାସନଗର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ ମଲ୍ଲିକ, ମୁଖ୍ୟ ଉପଦେଷ୍ଟା ବିଦ୍ୟାଧର ମହାନ୍ତି, ମୁଖ୍ୟ କର୍ତ୍ତା ରବିନାରାୟଣ ପୁହାଣ, ଗଦାଧର ମହାନ୍ତି, କାଉନସିଲର ମନୀନ୍ଦ୍ର କୁମାର ସାହୁ, ସିଦ୍ଧାର୍ଥ କୁମାର ସାମଲ, ଉପଦେଷ୍ଟା ପ୍ରଫୁଲ୍ଲ କୁମାର ବୋଇତାଇ, ଶିଶିର କୁମାର ରାଉତ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଓ ହଜାର ହଜାର ଗୌରଭକ୍ତଙ୍କ ସମାବେଶ ବ୍ୟାସନଗର ଭିତ୍ତିଭୂମି ପାଇଁ ଏକ ଇତିହାସ ସୃଷ୍ଟି କରିବା ସହିତ ସ୍ଥାନୀୟ ପ୍ରଶାସନର ସହଯୋଗ ଜରୁରୀ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ।
କୀର୍ତ୍ତନିଆ ଭାଇମାନେ, ମା ମାନେ କୀର୍ତ୍ତନ କରି କରି ଆସି ଚୋରଦା ବାଇପାସରେ ଏକାଠି ହେବେ। ସେଇଠୁ ଏକ ଭବ୍ୟ ଶୋଭାଯାତ୍ରାରେ ଚୋରଦା ଗ୍ରାମ୍ୟ କମିଟି, ଦୁର୍ଗା ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ସ୍ୱାଗତ କରାଯିବ। ଶଙ୍ଖ, ଘଣ୍ଟା, କାହାଳି ବାଦ୍ୟରେ ସେ ଅଞ୍ଚଳ କମ୍ପି ଉଠିବ। ତାଙ୍କୁ ସ୍ୱାଗତ କରିକି କାଲି କାଳୀ ମେଳଣ ପଡ଼ିଆକୁ ଅଣାଯିବ।
ରାଜ୍ୟସ୍ତରୀୟ ମହୋତ୍ସବ ଏଠି ହେବାକୁ ଯାଉଛି। ତା ସହିତ ସାରା ରାଜ୍ୟରୁ ମୁଁ ଯାହା ଶୁଣିଲି, ଏଠି ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା, ଉପଦେଷ୍ଟା, ଯେଉଁ ଉପଦେଷ୍ଟା ଅଛନ୍ତି, ସେମାନଙ୍କ ଠାରୁ ମୁଁ ଶୁଣିଲି ରାଜ୍ୟ ବାହାରୁ ମଧ୍ୟ ବହୁତ ସାଧୁସନ୍ଥ ଆସୁଛନ୍ତି। ସେମାନଙ୍କ ଉପସ୍ଥିତିରେ ଏ ଅଞ୍ଚଳ, ଏ ସ୍ଥାନ ତା'ର ବହୁତ ଗୋଟେ ପ୍ରାଚୁର୍ଯ୍ୟ ଲାଭ କରିବ, ଗୋଟେ ଆଧ୍ୟାତ୍ମିକର ଯେଉଁ ଭାବାବେଗ ସୃଷ୍ଟି ହେବ। ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆପଣମାନଙ୍କ ମାଧ୍ୟମରେ ଏଇ ଆୟୋଜକ ଯେଉଁମାନେ କରିଛନ୍ତି, ଆୟୋଜନ କରିଛନ୍ତି, ଆୟୋଜକମାନଙ୍କୁ।